ଚଣ୍ଡିଖୋଲରେ କେନ୍ଦ୍ରୀୟ କୃଷି ବିଲ୍କୁ ବିରୋଧ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଲ୍କୁ ବିରୋଧ କରାଯାଇଛି। ରିଲିଫ କୋଡ୍ ସଂଶୋଧନ, ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ ଭଳି ଦାବି ନେଇ ଏକାଠି ହୋଇଛନ୍ତି ଚାଷୀ। ବିଲ୍ର ପୁନର୍ବାର ବିଚାର କରିବା ସହିତ ବିଲ୍କୁ ପ୍ରତ୍ୟାହାର ଦାବିରେ ଏହି ସତ୍ୟାଗ୍ରହ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି।
ସେ ପ୍ରଥମ ଆଣିଲେ, ସେ ପ୍ରଥମ ବିଲ୍ରେ ସେମାନେ MSP ଏବଂ ମଣ୍ଡି ସିଷ୍ଟମକୁ ସମାପ୍ତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ସରକାର ଏଇ କଥା କରୁଛନ୍ତି, କର୍ପୋରେଟ୍ ସେକ୍ଟର ହାତରେ ମଣ୍ଡି ସିଷ୍ଟମ, ଏ ଯେଉଁ ମାର୍କେଟ ସିଷ୍ଟମକୁ ଟେକି ଦେଉଛନ୍ତି।
ଏ ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣୁଛନ୍ତି, ଯାହାଫଳରେ ଚାଷୀମାନେ କାଲି କର୍ପୋରେଟ୍ ଦଲାଲଙ୍କ ଦ୍ୱାରା ନିଶ୍ଚିତ ଭାବରେ କବ୍ଜାକୁ ପଳାଇବେ। ତା ବିରୁଦ୍ଧରେ ଏ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଏହାକୁ ନିନ୍ଦା ବି କରୁଛୁ।
ଏ ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ। ଚାଷୀ କୂଳର ମୃତ୍ୟୁ ପାଇଁ ଏ ଆଇନ ଆଣିଛି, ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଯଦି କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ ଅଛନ୍ତି। ହେମନ୍ତ, କ'ଣ ଦାବି ରଖୁଛି କୃଷକ ସଂଗଠନ ଜାଣିବାକୁ ଚାହିଁବୁ। ନବନିର୍ମାଣ କୃଷକ ସଂଗଠନ ଏବଂ କେମିତି ବିକ୍ଷୋଭ କରାଯାଉଛି ଆପଣ ଦେଖୁଛନ୍ତି। ଅନ୍ୟପଟେ କିନ୍ତୁ ହେମନ୍ତ, ଆମେ ଯାହା ଚିତ୍ର ଦେଖୁଛୁ, ପୋଲିସ ଉପସ୍ଥିତିରେ ବିକ୍ଷୋଭ କରାଯାଉଛି, କିନ୍ତୁ କରୋନା ସମୟ ଏବଂ କରୋନା ସମୟରେ ଯେଉଁ ଗାଇଡଲାଇନକୁ ପାଳନ କରି ବିକ୍ଷୋଭ କରିବା କଥା ତାର ସ୍ପଷ୍ଟ ଉଲ୍ଲଂଘନ ହେଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଦାବି କ'ଣ ରଖୁଛି ସଂଗଠନ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁଶ୍ରୀ, ଏ ଯୋଉ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ଦାବି ନେଇ ବର୍ତ୍ତମାନ ସତ୍ୟାଗ୍ରହ ଚାଲିଥିଲା ଏବଂ ସେ ସିଧା ଚଣ୍ଡିଖୋଲ ଛକର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଦୀର୍ଘ ସମୟ ଧରିକି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହବ ରାସ୍ତା ଅବରୋଧ ହୋଇଛି, ଶହ ଶହ ଗାଡି ମଟର ଅଟକି ରହିଛି ଏବଂ ଯୋଉ କରୋନା କଟକଣା କହୁଛନ୍ତି, କୋଉଠି ନା କୋଉଠି କରୋନା କଟକଣାକୁ ଉଲ୍ଲଂଘନ କରାଯାଉଛି। କାହିଁକିନା ସରକାର ଯୋଉ ସାମାଜିକ ଦୂରତା କୁହନ୍ତୁ, ଏକାଧିକ ଲୋକ ସମାଗମ ହୋଇପାରିବନି, ଏହା ମଧ୍ୟ ଭଙ୍ଗନ ହେଇଛି। ଆଉ ଗୋଟେ ସବୁଠାରୁ ବଡ ଜିନିଷ ହଉଛି ଯୋଉ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସବୁଠାରୁ ବଡ ଦାବି ହଉଛି କେନ୍ଦ୍ରୀୟ ଯୋଉ କୃଷି ବିଲ୍ ପାସ୍ ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି ଯେ ଯେଉଁ ବିଲ୍ ପାରିତ ହୋଇଛି ସେ ବିଲ୍ରେ ଚାଷୀଙ୍କ ବିପକ୍ଷରେ ବିଲ୍ ଯାଇଛି ଏବଂ ଏଇ ଯୋଉ ବିଲ୍ ପାରିତ ହେବା ଦ୍ୱାରା କିଛି କର୍ପୋରେଟ ସେକ୍ଟର ମାନେ ଏବଂ କଣ୍ଟ୍ରାକ୍ଟର ଏବଂ ବହୁ କମ୍ପାନୀ ସେଥିରେ ଉପକୃତ ହେବେ, ଯାହାର କି ଚାଷୀର ନିଜସ୍ୱ ସେ ହରାଇବ। ଏବଂ ଆଉ ଯୋଉ ଦାବି ରହିଛି ଯେ ରିଲିଫ କୋଡ ସଂଶୋଧନ, ଯୋଉ କୋଡ ସଂଶୋଧନ ମାଧ୍ୟମରେ ଯୋଉ ବନ୍ୟାରେ ଯୋଉ କ୍ଷତିଗ୍ରସ୍ତ ହୋଇଛି, ଯୋଉ ଜିଲ୍ଲାରେ ଚାଷୀମାନଙ୍କର ସବୁ କ୍ଷତିଗ୍ରସ୍ତ ହୋଇଛି, ଏକର ଏକର ଚାଷ ଜମି ନଷ୍ଟ ହୋଇଛି, ସେ ଚାଷୀଙ୍କୁ ଏକର ପିଛା 15,000 ଟଙ୍କା ଏବଂ ଭାଗ ଚାଷୀମାନଙ୍କୁ 7,500 ଟଙ୍କା ଦେବା ପାଇଁ ଦାବି ହୋଇଛି। ଏବଂ ଦୀର୍ଘ ସମୟ ଧରି ଏ ଆନ୍ଦୋଳନ ଏବଂ ରାଜରାସ୍ତା ଅବରୋଧ ହୋଇ ରହିଛି।
ଓକେ, ଦୀର୍ଘ ସମୟ ଧରି ଆନ୍ଦୋଳନ ଜାରି ରହିଛି। କେତେ ସଂଖ୍ୟକ କୃଷକଙ୍କୁ ଆପଣ ଏକାଠି ଦେଖୁଛନ୍ତି ଏବଂ ଏବେ ଆମେ ଦେଖିପାରୁଛୁ ସେ ଚିତ୍ର, କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ଉପସ୍ଥିତ ଅଛନ୍ତି ନା ହେମନ୍ତ ସେଠାରେ? ଏବଂ କରୋନାର ସମୟ, କିନ୍ତୁ ଯେତିକି କମ ସେ କମ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେବା କଥା ତାକୁ ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳୁଛି। ପୋଲିସ ବର୍ତ୍ତମାନ କ'ଣ କରୁଛି ଏବଂ ଏ ପୁରା ଆନ୍ଦୋଳନକୁ କେମିତି ଦେଖୁଛନ୍ତି? କମ ସେ କମ ପୁଲିସ ତ ବାରଣ କରିବା କଥା ଏତେ ସଂଖ୍ୟକ ଲୋକ ଏକାଠି ନ ହେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି କହିବାକୁ ଗଲେ 500 ଭଳି ଲୋକ ଚାଷୀ ଏଠି ବର୍ତ୍ତମାନ ଏକାଠି ହେଇଛନ୍ତି ଚଣ୍ଡିଖୋଲ ଛକରେ। ଆପଣ ଯାହା ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ 500 ଭଳି ଲୋକ ଚାଷୀ ବର୍ତ୍ତମାନ ଚଣ୍ଡିଖୋଲ ଛକରେ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି ଏବଂ ରାଜରାସ୍ତା ବନ୍ଦ ହୋଇଛି ଏବଂ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। ଯାଜପୁର SDPO କୁହନ୍ତୁ, ଆଡିସନାଲ SP କୁହନ୍ତୁ, ବିଭିନ୍ନ ଥାନାର IIC ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ନବନିର୍ମାଣ କୃଷକ ସଂଗଠନ ଗୋଟିଏ ଦାବି, ଏଇ ଯୋଉ ଦାବି ଗୁଡ଼ିକ ରହିଛି, ଜିଲ୍ଲାପାଳ ଆସିକି ଏଠି ଦାବିପତ୍ର ନେବେ, ତାପରେ ଯାଇକି ଏ ଆନ୍ଦୋଳନ ହଟିବ। ଏବଂ ଏଇ ଦାବି ବର୍ତ୍ତମାନ ସୁଦ୍ଧା ଯଦି ଆଗାମୀ ଦିନରେ
ଜିଲ୍ଲାପାଳ ଉପସ୍ଥିତ ହେଲେଣି ହେମନ୍ତ?
ହ୍ୟାଲୋ।
ହେମନ୍ତ, ଜିଲ୍ଲା ପ୍ରଶାସନ ତରଫରୁ କେହି ବି ଅଧିକାରୀ ଯାଇ ପହଞ୍ଚିବା ବିକ୍ଷୋଭ ସ୍ଥଳରେ ବା ବିରୋଧ ପ୍ରଦର୍ଶନ ସ୍ଥଳରେ ଦେଖୁଛନ୍ତି କି ଆପଣ?
ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଆସିନାହାନ୍ତି। ଏବଂ ନବନିର୍ମାଣ କୃଷକ ସଂଗଠନର ଦାବି ରହିଛି ଯେ ଜିଲ୍ଲା ପ୍ରଶାସନ ଅଧିକାରୀ ଏଠି ଆସିକି ଦାବିପତ୍ର ନେବେ ଏବଂ ଆଗାମୀ ଦିନରେ ଯୋଉ କେନ୍ଦ୍ରୀୟ ବିଲ୍ ଅଛି ତାକୁ ବିରୋଧ କରାଯାଉଛି ଏବଂ ସେ ବିଲ୍କୁ ଆଗାମୀ ଦିନରେ ଯଦି ପ୍ରତ୍ୟାହାର କରା ନଯାଏ ଏ ଆନ୍ଦୋଳନ ରାଜ୍ୟ ସାରା ବ୍ୟାପିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲା। ଚଣ୍ଡିଖୋଲରେ କେନ୍ଦ୍ରୀୟ କୃଷି ବିଲ୍କୁ ତୀବ୍ର ବିରୋଧ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବିଲ୍କୁ ବିରୋଧ କରାଯାଇଛି। ରିଲିଫ କୋଡ୍ ସଂଶୋଧନ, ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ ଦାବି ଭଳି ନେଇ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ବିଲ୍ର ପୁନର୍ବିଚାର କରିବାକୁ ମଧ୍ୟ ଏଥିରେ ଦାବି କରାଯାଇଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୁଲିସ ଉପସ୍ଥିତ ଅଛନ୍ତି, କିନ୍ତୁ କରୋନା ସମୟରେ ଇଏ ଯେଉଁ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କୋଉଠି ନା କୋଉଠି ସ୍ପଷ୍ଟ ଦେଖାଯାଉଛି କି କରୋନା ନିୟମର କିଭଳି ଭାବେ ଉଲ୍ଲଂଘନ କରାଯାଇଛି।